ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓ ଗୁଡ଼ିକ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ଏକ ସୁନ୍ଦର ରଚନା, ବିଜ୍ଞାନର ଉପକାରିତା। ଉପକ୍ରମ। ଆଜିର ଯୁଗ ବିଜ୍ଞାନର ଯୁଗ। ବିଜ୍ଞାନର ଚମତ୍କାରିତାରେ ବିଶ୍ୱ ମାନବ ମୁଗ୍ଧ। ବିଜ୍ଞାନ ପ୍ରତ୍ୟେକ କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରିଚାଲିଛି। ବିଜ୍ଞାନ ଆମର ସବୁକିଛି ଉପକାର କରିପାରିଛି। ବିଜ୍ଞାନର ଅବଦାନ ବହୁତ କିଛି। ଶିଳ୍ପ କ୍ଷେତ୍ରରେ ଏହାର ପ୍ରଭାବ ଗୁରୁତ୍ୱପୂର୍ଣ୍ଣ। ଆଜିକାଲି ବିଜ୍ଞାନ ପ୍ରଭାବରେ ଶିଳ୍ପ କ୍ଷେତ୍ରରେ ବହୁତ ଅଗ୍ରଗତି ହୋଇପାରିଛି। ଶିଳ୍ପ କ୍ଷେତ୍ରରେ ବିଭିନ୍ନ ଯନ୍ତ୍ରପାତି ନିର୍ମାଣ କରାଗଲାଣି, ଯାହାଫଳରେ ଶିଳ୍ପ କ୍ଷେତ୍ରରେ ଆଗୁଆ ହେଲାଣି। ଶିଳ୍ପର ବିକାଶ ନହେଲେ ଅର୍ଥନୀତି ଦୁର୍ବଳ ହୋଇପଡ଼ିବ। ଉନ୍ନତମାନର ଯନ୍ତ୍ରପାତି ନିର୍ମାଣ ହେବା ଫଳରେ ଆମ ଦେଶ ତଥା ରାଜ୍ୟ ଆଜି ଉନ୍ନତର ଚରମ ସୀମାରେ ପହଞ୍ଚି ପାରିଛି। ଆମ ଦେଶର ଶିଳ୍ପ କ୍ଷେତ୍ରରେ ଉନ୍ନତି ହେବା ଫଳରେ ଅନେକ ବେକାରୀ କାର୍ଯ୍ୟ ପାଇଲେ ଏବଂ ଟଙ୍କା ରୋଜଗାର କରିବାକୁ ସକ୍ଷମ ହେଲେ। ବେଳେବେଳେ ଶିଳ୍ପ କ୍ଷେତ୍ରରେ ମହଙ୍ଗା ପଡ଼ିଯାଇଥାଏ, ମାତ୍ର ଆଜିର ବିଜ୍ଞାନ ଫଳରେ, ସମୟ ପରିବର୍ତ୍ତନ ଫଳରେ ସବୁକିଛି ପୁନର୍ବାର ଠିକ୍ ହୋଇଗଲାଣି। କୃଷି କ୍ଷେତ୍ରରେ ପୂର୍ବ କାଳରେ ଲୋକମାନେ ଚାଷ କାର୍ଯ୍ୟ କରିବା ସମୟରେ ଅନେକ ଦୁଃଖ ଓ ଯନ୍ତ୍ରଣା ଭୋଗୁଥିଲେ। ବଳଦ ଦ୍ୱାରା ହଳ କରୁଥିଲେ ଏବଂ ନିଜେ ଅତ୍ୟନ୍ତ ପରିଶ୍ରମ କରି କଷ୍ଟ ପାଉଥିଲେ। ଅନେକ କାର୍ଯ୍ୟ କରୁଥିବା ସମୟରେ ଶାରୀରିକ ଆଘାତ ମଧ୍ୟ ପାଉଥିଲେ। ହେଲେ ଆଜି ବିଜ୍ଞାନର ଅବଦାନ ଫଳରେ କୃଷି ଉପଯୋଗୀ ବିଭିନ୍ନ ଯନ୍ତ୍ରପାତି ଉଦ୍ଭାବନ ହେଲାଣି। ଚାଷ କରିବାର ବିଭିନ୍ନ କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ ଯନ୍ତ୍ରପାତି ବାହାରିଲାଣି। ଧାନ ବୁଣିବା ପାଇଁ ଯନ୍ତ୍ର, ଛୋଟ ଛୋଟ ଚାରା ଲଗାଇବା ପାଇଁ ବିଭିନ୍ନ ଯନ୍ତ୍ର ଏବଂ ଧାନରୁ କିମ୍ବା ଅନ୍ୟ କୌଣସି ଫସଲରୁ ଘାସ ବାଛିବା ଯନ୍ତ୍ର ଓ ଫସଲ ଅମଳ କରିବା ଯନ୍ତ୍ର ବାହାରିଲାଣି। ଧାନ କାଟିବା ଓ ଧାନ ଉଡ଼େଇବା ଯନ୍ତ୍ର ମଧ୍ୟ ବାହାରିଲାଣି। ଏହାଦ୍ୱାରା ମଣିଷକୁ ଆଉ ଅଧିକ ପରିଶ୍ରମ କରିବା ପାଇଁ ପଡ଼ୁନାହିଁ। ବହୁତ କମ୍ ସମୟ ମଧ୍ୟରେ ଆମେ ଅଧିକ ଅର୍ଥ ଉପାର୍ଜନ କରିପାରୁଛେ। ଏହା କେବଳ ସମ୍ଭବ ହୋଇପାରିଛି ଏହି ବିଜ୍ଞାନ ଯୋଗୁଁ। ଶିକ୍ଷା କ୍ଷେତ୍ରରେ, ଏହି କ୍ଷେତ୍ରରେ ମଧ୍ୟ ବିଜ୍ଞାନ ତାର ପ୍ରଭାବ ବିସ୍ତାର କରି ଚାଲିଛି। ଆଜିର ସମାଜର ମୁଖ୍ୟ କଥା ହେଲା ଶିକ୍ଷା। ପିଲାମାନଙ୍କର ପାଠପଢ଼ାର ସାହାଯ୍ୟ ହେବା ଲାଗି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଜିନିଷ ବାହାରିଲାଣି। ଲ୍ୟାପଟପ୍ ଭଳି ବିଭିନ୍ନ ଜିନିଷ ଓ କମ୍ପ୍ୟୁଟର ଏବଂ ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଉନ୍ନତମାନର ବ୍ୟବସ୍ଥା କରାଗଲାଣି। ବିଭିନ୍ନ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଦେଖାଇ ପିଲାମାନଙ୍କୁ ଏସବୁ ବାବଦରେ ଶିକ୍ଷା ଦିଆଯାଉଛି। ବିଜ୍ଞାନର ଅବଦାନ ଫଳରେ ପିଲାମାନେ ବିଭିନ୍ନ ଜ୍ଞାନ ଆହରଣ କରିବାର ସୁଯୋଗ ପାଇପାରୁଛନ୍ତି ଓ ନିଜର ଦକ୍ଷତା ବୃଦ୍ଧି କରାଇ ପାରୁଛନ୍ତି। ଏସବୁ ସମ୍ଭବ କେବଳ ବିଜ୍ଞାନ ଯୋଗୁଁ। ଯୋଗାଯୋଗ କ୍ଷେତ୍ରରେ ପୂର୍ବରୁ ଲୋକମାନେ ଯୋଗାଯୋଗ କରିବା ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲେ, ମାତ୍ର ଆଜିକାଲି ଯୁଗରେ ବିଜ୍ଞାନ ବଳରେ ଯୋଗାଯୋଗ କରିବାର ବିଭିନ୍ନ ମାଧ୍ୟମ ଯଥା ମୋବାଇଲ, ଟେଲିଫୋନ୍, ଟେଲିଭିଜନ, ଲ୍ୟାପଟପ୍ ଏବଂ ଇଣ୍ଟରନେଟ୍ର ବିଭିନ୍ନ ଆପ୍ ଯଥା ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟେଲିଫୋନ୍ ଓ ଟେଲିଗ୍ରାମ ଭଳି ବିଭିନ୍ନ ମାଧ୍ୟମ ବାହାରିଲାଣି। ଏହା ଫଳରେ ଲୋକେ ଯେତେ ଦୂରରେ ରହିଲେ ମଧ୍ୟ ବହୁତ ସୁବିଧାରେ କଥାବାର୍ତ୍ତା ହୋଇପାରୁଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହାର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଜ୍ଞାନ ବଳରେ ଆଜିକାଲି ବିଭିନ୍ନ ଅସାଧ୍ୟ ରୋଗର ନିରାକରଣ ହୋଇପାରୁଛି। ବିଭିନ୍ନ ଜ୍ଞାନକୌଶଳ ଫଳରେ ବିଭିନ୍ନ ଅସ୍ତ୍ରୋପଚାର କରାଯାଇପାରୁଛି। ଶେଷ କଥା, ଏହିପରି ଆହୁରି କେତେକ କ୍ଷେତ୍ରରେ ଯଥା ଗମନାଗମନ, ଘରର ବିଭିନ୍ନ କାର୍ଯ୍ୟ ଇତ୍ୟାଦି ଆମକୁ ସାହାଯ୍ୟ କରୁଛି ବିଜ୍ଞାନ। ବିଜ୍ଞାନ ବିନା ମନୁଷ୍ୟ ସମାଜକୁ ତିଷ୍ଠି ପାରିବ ନାହିଁ। ବିଜ୍ଞାନ ହେଉଛି ଆମର ଜୀବନ ସଦୃଶ। ଏହା ଯୋଗୁଁ ଆମେ ଉନ୍ନତରୁ ଉନ୍ନତର ଚରମ ସୀମାରେ ପହଞ୍ଚି ପାରିବା। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ ଏବଂ ଆମ ଚ୍ୟାନେଲର ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।